ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ଆଲୋଚନା କରିବି ପ୍ରେଡନିସୋଲୋନ୍ 10 mg tablet. ଆପଣ ଲକ୍ଷ୍ୟ କରିଥିବେ, ଏକୁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ଆପଣ ବ୍ୟବହାର କରିବାକୁ, ଆପଣ ବ୍ୟବହାର କରିଦେଉଛନ୍ତି, କିନ୍ତୁ ଆକ୍ଚୁଆଲି ଜାଣୁନାହାନ୍ତି ଏ କ'ଣ ପାଇଁ ବ୍ୟବହାର କରାଯାଏ, ବ୍ୟବହାର କଲେ କ'ଣ ଲାଭ ପାଇବା, କ'ଣ କ୍ଷତି ହେବ, କେତେ ଦିନ ବ୍ୟବହାର କରିବା, କେତେ ଟଙ୍କା ଆସୁଛି, ସବୁ ଜଣେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ପ୍ରେଡନିସୋଲୋନ୍ 10 mg ବା ଓମନାକର୍ଟିଲ୍ 10 mg tablet ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ଆଲୋଚନା କରିବା ଏଇ ଯେଉଁ ଟ୍ୟାବଲେଟ୍ଟି ପ୍ରେଡନିସୋଲୋନ୍ 10 mg ବା ଓମନାକର୍ଟିଲ୍ 10 mg tablet ବିଷୟରେ। ଆପଣଙ୍କର ଓମନାକର୍ଟିଲ୍ 10 mg ଟ୍ୟାବଲେଟ୍ଟି ଆକୁ ମ୍ୟାକ୍ଲୋଡ୍ସ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଏ ବିଭିନ୍ନ ପ୍ରକାର ଭେରିଏଣ୍ଟରେ ଆସୁଛି, ଯେମିତି 2.5, 5, 10, 20, 30, 40, 60 ଏମିତି ଆସୁଛି। କିନ୍ତୁ ଆଲୋଚନା କରିବା ଆଜି ଓମନାକର୍ଟିଲ୍ 10 mg ବା ପ୍ରେଡନିସୋଲୋନ୍ 10 mg ବିଷୟରେ। 10ଟା ଟ୍ୟାବଲେଟ୍କୁ ଆସୁଛି ₹13.32। ଆଉ ଏଥିରେ କମ୍ପୋଜିସନ୍ ରହୁଛି ଗୋଟାଏ ଜିନିଷ, ପ୍ରେଡନିସୋଲୋନ୍ 10 mg। ଠିକ୍ ଅଛି ବନ୍ଧୁମାନେ, ଜାଣିଲେ ଆ ବିଷୟରେ। ଆସନ୍ତୁ ଜାଣିବା ଆର ୟୁଜେସ୍ ବିଷୟରେ। ଦେଖନ୍ତୁ, ରେଡ଼୍ରେ ଚିହ୍ନ ଅଛି। ଇଏ ହେଉଛି ଡକ୍ଟରଙ୍କର ଆଡ଼ଭାଇସ୍ ଦ୍ୱାରା ହିଁ ଦିଆଯାଇଥାଏ, କାହିଁକିନା ଇଏ ହେଉଛି ଗୋଟେ ଷ୍ଟେରଏଡ଼୍ଟେ। ଷ୍ଟେରଏଡ଼୍ଟେ ବିନା ଡକ୍ଟର ପରାମର୍ଶ କରି ବ୍ୟବହାର କରିବେନି। ଆଉ ଜାଣିବା କେଉଁ କେଉଁ କ୍ଷେତ୍ରରେ ଇଏ ଦିଆଯାଇଥାଏ ବ୍ୟବହାର କରିବା ପାଇଁ। ଆପଣଙ୍କର କ'ଣ ହେଉଛି ନା ଆଜମା ହେଉଛି, ଆସ୍ମା, ଯେଉଁ ଆଜମା ହେଉଛି, ଥଣ୍ଡା ଏକ୍ସେସ୍ ହେଉଛି, ପେଲା ହେଉଛି, ଧଇଁସଇଁ ହୁଅନ୍ତି, ସଁ ସଁ ହୁଅନ୍ତି, ଏ କ୍ଷେତ୍ରରେ ଡକ୍ଟର ଦେଇଥାନ୍ତି। ତା ସହିତ ଆପଣଙ୍କର ରୁମାଟିଜିମ୍ ଡିସଅର୍ଡ଼ର ଲକ୍ଷ୍ୟ କରିଥିବେ, ଜଣ ଜଣଙ୍କର ଆଣ୍ଠୁ, ପାଦ, ହାତ ଟିକେ ବେଣ୍ଡ ହେଲା ଭଳିଆ ହେଇଯାଉଛି, ଦରଜ ହେଉଛି, ଗଣ୍ଠି ଧରୁଛି, ଏ କ୍ଷେତ୍ରରେ ଦିଆଯାଇଥାଏ। ତା ସହିତ ଏଲାର୍ଜି କଣ୍ଡିସନ୍ ଥିଲେ ଦିଆଯାଇଥାଏ। ଏଲାର୍ଜି କଣ୍ଡିସନ୍ ମନେକର ଆପଣଙ୍କର ଡଷ୍ଟ ଏଲାର୍ଜି କିଛି ଅଛି, ଧୂଳି ଫୁଳି ଅଛି, କିମ୍ବା ସାର୍ଟ ପିନ୍ଧୁଛନ୍ତି ଯେଉଁ ସିଲ୍କି ସାର୍ଟ, ସେମିତି ବି ଏଲାର୍ଜି ହୁଏ। ଏ ଯେଉଁ ଏଲାର୍ଜି କଣ୍ଡିସନରେ ବହୁତ ବଢ଼ିଆ କାମ କରିଥାଏ, ଯାହାଦ୍ୱାରା କି ଆପଣଙ୍କୁ ଥଣ୍ଡା ହେଇଯାଉଛି, ଏ କ୍ଷେତ୍ରରେ ବଢ଼ିଆ କାମ କରିଥାଏ। ତା ସହିତ ଆପଣଙ୍କର ଆଖି କୁଣ୍ଡେଇ ହେବା କିମ୍ବା ନାକରୁ ପାଣି ବୋହିବା, ତା ସହିତ ଆପଣଙ୍କର ସ୍କିନ୍ ଆଉ ଆଖି ଡିସଅର୍ଡ଼ର, ମାନେ ଇନଫେକ୍ସନ୍ ହେଇଯିବା, ଏ କ୍ଷେତ୍ରରେ ଦିଆଯାଇଥାଏ। ସିଭିଅର ଏଲାର୍ଜିକ୍ ରିଆକ୍ସନ୍, ଯେପରି ଆପଣଙ୍କର କ'ଣ ହୁଏ ନା କିଛି ମେଡ଼ିସିନ ଖାଇଛନ୍ତି, ଦେହଟା ପୁରା ଫଳିକି ନାଲି ପଡ଼ିକି ଇନଫେକ୍ସନ୍ ହେଇଯାଇଛି, କିମ୍ବା କିଛି ଖାଦ୍ୟ ଖାଉଛନ୍ତି ଯେଉଁଟାକି ଆପଣଙ୍କ ରିଆକ୍ସନ୍ ହେଇଯାଉଛି, ଯାହାଦ୍ୱାରା କି ଆପଣଙ୍କ ଦେହରେ ଫଳିକି ନାଲି ହେଇଯାଉଛି, କୁଣ୍ଡେଇ ହେଉଛି, ଏ କ୍ଷେତ୍ରରେ ଦିଆଯାଇଥାଏ। ପାଦ ଦରଜ ହେଉଛି, ହାତ ଦରଜ ହେଉଛି, ଏ କ୍ଷେତ୍ରରେ ବଢ଼ିଆ କାମ କରିଥାଏ। ଆଉ ଇଏ କ'ଣ କରେ ନା କ'ଣ ହେଉଛି, ଆପଣଙ୍କର ଯଦି ମେଡ଼ିସିନ କିଛି ବ୍ୟବହାର କରୁଛନ୍ତି, ସଡ଼ନ୍ କାମ କରୁନି, କିଛି ଦିନ ବ୍ୟବହାର କଲା ପରେ ବି କାମ କରୁନି, ସେ କ୍ଷେତ୍ରରେ ଏକୁ ଦିଆଯାଇଥାଏ ତା ସହିତ ଆଡ଼୍ କରିକି, ଯେଉଁଟାକି ଆପଣଙ୍କର କ'ଣ ହୁଏ ନା ହେଉଛି ଯେହେତୁ ଷ୍ଟେରଏଡ଼୍ଟି, ସଡ଼ନ୍ ମେଡ଼ିସିନଟା କାମ କରିଦେଇଥାଏ। ବନ୍ଧୁମାନେ, ଜାଣିଲେ ଆପଣଙ୍କର ଏ ଯେଉଁ ଓମନାକର୍ଟିଲ୍ 10 ବା ଯେଉଁ ପ୍ରେଡନିସୋଲୋନ୍ 10ଟି, ଇଏ ହେଉଛି ଷ୍ଟେରଏଡ଼୍ଟି। ଆପଣଙ୍କର ଯେଉଁ ପ୍ରକାର ଡିଜିଜ୍ ଥିଲେ, ମୁଁ ଯେଉଁ ଯେଉଁ କଥା କହିଲି, ସେ କ୍ଷେତ୍ରରେ ବଢ଼ିଆ କାମ କରିଥାଏ। ଅନ୍ୟ ମେଡ଼ିସିନ ସହିତ ତାକୁ ଆଡ଼୍ କରାଯାଇଥାଏ, ଯେଉଁଟାକି ଆପଣଙ୍କର ସଡ଼ନ୍ ରିଲିଫ୍ ମିଳିଥାଏ। ସାଇଡ଼୍ ଇଫେକ୍ଟ ନିଶ୍ଚିନ୍ତ ଭାବେ ଅଛି। କ'ଣ ହୁଏ ନା ବେଳେବେଳେ ଆପଣଙ୍କର ପେଟଟା ଅପସେଟ୍ ହେଇଯାଇଥାଏ, ଲାଟ୍ରିନ୍ ଲାଗେ, ପେଟଟା ଗୁମ୍ ମାଇଲା ଭଳିଆ ଲାଗେ, ଫୁମ୍ପେଇଲା ଭଳିଆ ଲାଗେ। ତା ସହିତ ଆଉ କ'ଣ ହୁଏ ନା ବେଳେବେଳେ ଲକ୍ଷଣ ଲାଗୁଥାଏ କ'ଣ ନା ହେଉଛି ବଡ଼ିଟା ୱେଟ୍ ବଢ଼ିଯାଏ, ଏ ଲକ୍ଷଣଟା ମଧ୍ୟ ଦେଖାଯାଇଥାଏ। ତା ସହିତ ଆପଣଙ୍କ ସହିତ ବିହେଭିଅର୍ ଚେଞ୍ଜ ହେଲା ଭଳିଆ ଲାଗୁଛି କିମ୍ବା ମୁଡ଼୍ ଚେଞ୍ଜ ହେଲା ଭଳିଆ ଲାଗୁଛି, ଏଇଭଳିଆ ଲକ୍ଷଣ ଲାଗିଥାଏ। ଯଦି ଏଇଭଳିଆ ଲକ୍ଷଣ ଦେଖୁଛନ୍ତି, ତୁରନ୍ତ ଔଷଧଟି ବନ୍ଦ କରି ଡକ୍ଟର ପରାମର୍ଶ କରନ୍ତୁ। ଆଉ ଡୋଜେସ୍ ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ଦିଆଯାଇଥାଏ, ମନ ଇଚ୍ଛା ବ୍ୟବହାର କରିବେନି। ତଥାପି ଜାଣିବା ପାଇଁ ହେଲେ କହିଦେଉଛି, ଆକୁ ଆଡଲ୍ଟ ଡୋଜ୍ ଦିନକୁ ଦୁଇଟା ଖାଇପାରିବେ, ତିନିଟା ମଧ୍ୟ ଖାଇପାରିବେ, ଦିନକୁ ଗୋଟେ ମଧ୍ୟ ଖାଇପାରିବେ, କିନ୍ତୁ ଡକ୍ଟର ଆପଣଙ୍କର କଣ୍ଡିସନ୍ ଦେଖି ଦେଇଥାନ୍ତି ଆକୁ ବ୍ୟବହାର କରିବା ପାଇଁ। କେତେ ଦିନ ବ୍ୟବହାର କରିବେ ସେଇଟା ଡକ୍ଟର ଡିପେଣ୍ଡ କରନ୍ତି ଆପଣଙ୍କ ରୋଗ ଉପରେ, କେତେ ଦିନ ବ୍ୟବହାର କରିବେ ସେ କହିବେ। ଠିକ୍ ଅଛି।
ଠିକ୍ ଅଛି ବନ୍ଧୁମାନେ, ପାଇବେ କେଉଁଠି ପାଇବେ? ଯେହେତୁ ଭଲ କମ୍ପାନୀ ଜିନିଷଟି, ଆପଣ ଆପଣଙ୍କ ପାଖର ଔଷଧ ଦୋକାନ ସହଜରେ ପାଇପାରିବେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।